ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 21 ତାରିଖ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଅଛି। ଆଜି ରାତି 1:12 ପର୍ଯ୍ୟନ୍ତ, ମାନେ ଆଜି ସମ୍ପୂର୍ଣ୍ଣ ତ୍ରୟୋଦଶୀ ତିଥି। ଆଜି ବାର ଅଛି ରବିବାର। ନିଶ୍ଚିତ ରୂପେ ଆଜି ମେଷ ରାଶିର ଘାତ ବାର ଅଛି। ଯଦି ଆଜି ଘାତ ବାର ଯାହାର ଥିବ, ସେ ଟିକେ ସତର୍କତାର ସହିତ ଚାଲିବ। ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଆଜି ବିବାହ ପାଣିଗ୍ରହଣ ମଧ୍ୟ ଅଛି। ଯେଉଁମାନେ ଚୈତ୍ର ମାସରେ ବି ହେଲେ ବିବାହ କରିବା ପାଇଁ ଚାହାନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷଙ୍କର ଏଇ ମାସରେ ଜନ୍ମଦିନ ଯେହେତୁ ବିବାହ ମଧ୍ୟ କରିପାରିବେ। ଯଦି ଆମେ କାହାର ଆଜି ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ଲାଗିବ। ସନ୍ଧ୍ୟା 5ଟା 8 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶ ହେବ। ତାର ପ୍ରତିକାର ଆମେ କ'ଣ କରିବା ନା ଭୂମି ଦାନ କରିବା, ତିଳକାଞ୍ଚନ ଦାନ କରିବା। ଆଜି ଯଦି ରଜଚକ୍ର ହେଉଛି, ପ୍ରଥମ ରଜ ଦର୍ଶନ ନୁହଁ, ଯଦି ରଜଚକ୍ର ହେଉଛି ତାହେଲେ ସୌଭାଗ୍ୟବତୀ। ଯେଉଁମାନଙ୍କ ଘରେ ଶ୍ରାଦ୍ଧ ହୁଏ, ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେହେତୁ ଆଜି ତ୍ରୟୋଦଶୀ ତିଥି ଅଛି, ବାଇଗଣ ଖାଇବା ଆଜି ମନା ଅଛି, ନ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜି ପ୍ରଦୋଷରେ ଶିବ ପୂଜା ମଧ୍ୟ ଅଛି। ଆଜି ହେଉଛି ଯେଉଁ ତ୍ରୟୋଦଶୀ, ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଆଜି ଶିବ ପ୍ରଦୋଷ ବ୍ରତ ମଧ୍ୟ ଅଛି, ମହାବୀର ଜୟନ୍ତୀ ମଧ୍ୟ ଅଛି, ଅନଙ୍ଗ ତ୍ରୟୋଦଶୀ ଅଛି। ଏ ଅନଙ୍ଗ ତ୍ରୟୋଦଶୀ କ'ଣ ନା ଅନଙ୍ଗ ହେଲେ କିଏ? କନ୍ଦର୍ପ। ଏ ଅନଙ୍ଗ ତ୍ରୟୋଦଶୀ ଦିନ ଯେଉଁମାନେ ଆଜି ଶିବ ପ୍ରଦୋଷ ବ୍ରତ ଯେହେତୁ ରହିଛି, ଯେଉଁମାନେ ବ୍ରତ ପାଳନ କରିଥାନ୍ତି, ଆଜି ଶିବଙ୍କୁ ପୂଜା କରିବା ସହିତ ଅନଙ୍ଗଙ୍କର ପୂଜା କରିଥାନ୍ତି। ଏ ପୂଜା କରିବା ଦ୍ୱାରା କ'ଣ ହୁଏ ନା ଦାମ୍ପତ୍ୟ ଜୀବନରେ ଯେଉଁ ମନମାଳିନ୍ୟ ଥାଏ, ଦାମ୍ପତ୍ୟ ଜୀବନରେ ବେଳେବେଳେ ପରସ୍ପର ପରସ୍ପର ସହିତ ଭଲ ଭାବରେ ପଟୁନଥାନ୍ତି। ଇଏ କନ୍ଦର୍ପ, ରତି କନ୍ଦର୍ପଙ୍କର ସମ୍ପର୍କ ଯେମିତି ପୁରା ନିବିଡ଼, ଯଦି ଯେଉଁମାନେ ଅନଙ୍ଗ ତ୍ରୟୋଦଶୀ କରିବେ, ସେ ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କର ସମ୍ପର୍କ ଭାରି ନିବିଡ଼ତା ରୁହେ। ଆଉ ଆଜି ମଧ୍ୟ ଯଦି ଶିବ ପ୍ରଦୋଷ ବ୍ରତ ଅଛି, ଯଦି ଆମେ ଶିବ ମନ୍ଦିରକୁ କ୍ଷୀର ନେଉଛନ୍ତି, ଗଙ୍ଗା ଜଳ ନେଉଛନ୍ତି, ଚଢ଼ଉଛନ୍ତି, ବେଲପତ୍ର, ଫୁଲ, ଧୂପ, ଦୀପ, ନୈବେଦ୍ୟ ନେଇକରି ଯାଇ ଶିବ ମନ୍ଦିରରେ ପୂଜା କରୁଛନ୍ତି, ଧନଧାନ୍ୟ ଆଦି ପ୍ରାପ୍ତ ହେବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଉ ଦାମ୍ପତ୍ୟ ଜୀବନରେ ଯେଉଁ ମନମାଳିନ୍ୟ ଏହା ସବୁ ଦୂର ହୋଇଥାଏ, ଯଦି ଅନଙ୍ଗ ତ୍ରୟୋଦଶୀ ଆମେ କରୁଛନ୍ତି। ଆଜି ଦିନଟିରେ କେମିତି କଟିବ ଆମର ଭଲ ଆଉ ମନ୍ଦ? ଯଦି ଆମର ଆଜି ମେଷ ରାଶି ରହୁଛି, ମେଷ ରାଶିରେ ଆଜି ଧନ ଲାଭର ଯୋଗ ଅଛି, କେହି ଆପଣଙ୍କୁ ସହଯୋଗ କରିପାରନ୍ତି। ବୃଷ ରାଶିରେ ଆଜି କାର୍ଯ୍ୟ ହାନି ଯୋଗ ଯେହେତୁ ଅଛି, କୌଣସି କାର୍ଯ୍ୟକୁ ଯଦି ଅନେକ ଦିନ ହେଲା ଭାବିଛନ୍ତି ମୁଁ କରିବି, ଆଜି କରନ୍ତୁନି, ଅପେକ୍ଷା କରିଯାଆନ୍ତୁ। ମିଥୁନ ରାଶି ଥିଲେ ଆପଣଙ୍କର ଆପଣ ଯକୃତ ପୀଡ଼ା, ଶରୀର ଭିତରେ ଆଜି କିଛି ପୀଡ଼ା ଦେଖା ଦେଇପାରେ। ଭଲ ଜିନିଷ ଖାଆନ୍ତୁ, ଯେଉଁଗୁଡ଼ା ଆପଣଙ୍କ ଶରୀର ପାଇଁ ଭଲ ସେଇ ଜିନିଷ ଖାଆନ୍ତୁ। ଆଉ କର୍କଟ ରାଶିର ଆଜି ସମ୍ମାନ ପ୍ରତିଷ୍ଠା ଅଛି। ଘରେ ହଉ କି ବାହାରେ ହଉ, କେହି ଆପଣଙ୍କୁ ପ୍ରଶଂସା ଟିକେ କରିବେ, ସମ୍ମାନ ଟିକେ ଦେବେ, ଯାହା ହଉ ଆପଣ ଆଜି ଭଲ କାମ କରିଛନ୍ତି। ସିଂହ ରାଶିର ଆଜି ଧନ ନାଶ ଅଛି। କେଉଁ ପଟେ କ'ଣ ଜିନିଷ କିଣିକି ଆଣିଛନ୍ତି, ହାନି ହେଇଯାଇଛି, ଆପଣଙ୍କ ଅଯଥା ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ଏଇଟା ନ ହେଇଥିଲେ ହେଇଥାନ୍ତା, କିନ୍ତୁ ଆପଣଙ୍କର ଯୋଗ ଅଛି, ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରିବେ। ସିଂହ ରାଶି ଧନ ନାଶ ଅଛି। କନ୍ୟା ରାଶିର ଆଭୂଷଣ ପ୍ରାପ୍ତି ଆପଣଙ୍କୁ ହେବ। ତୁଳା ରାଶିର ମନସ୍ତାପ ଅଛି। ବିଛା ରାଶିର କର୍ମରେ ଖୁସି ଅଛି। ଧନୁ ରାଶିରେ ଶତ୍ରୁରେ ବିଜୟ ପ୍ରାପ୍ତ ଅଛି। ମକର ରାଶିରେ ରାଜ୍ୟ ଲାଭ ଆପଣଙ୍କର ଅଛି, ଆଜି ଭଲ ଜିନିଷ କିଛି ଆପଣଙ୍କୁ ମିଳିବ। କୁମ୍ଭ ରାଶିରେ ଚୋରିର ଭୟ ଅଛି, ସତର୍କତାର ସହିତ ଯିବ। ମୀନ ରାଶିରେ ବନ୍ଧୁ ମିଳନର ଯୋଗ ଅଛି। ଆଜି ଦିନଟିରେ ଆପଣମାନେ ରାଶିକି ଭଲ ଭାବରେ ଭାବିକିରି ନିଜ ନିଜ କର୍ମ କରିବେ ଆଉ ନିଜ ସଫଳତାର ସହିତ ରହିବେ।